2024 ସାଧାରଣ ନିର୍ବାଚନକୁ ଆହୁରି 2 ବର୍ଷ ବାକି ଅଛି। ଏବେଠୁ ଷ୍ଟ୍ରାଟେଜି ବନାଇଲେଣି ନବୀନ, ଯାହାର ଝଲକ ମନ୍ତ୍ରିମଣ୍ଡଳ ଗଠନରେ ଦେଖିବାକୁ ମିଳିଛି। ଯୁବ, ମହିଳା ଓ ବରିଷ୍ଠ ନେତାଙ୍କୁ ନେଇ ନୂଆ ଟିମ୍ ଗଠନ କରିଛନ୍ତି ନବୀନ। ଏପରିକି ସଂଗଠନରେ ପକଡ଼ ଥିବା ନେତାଙ୍କୁ 2024 ପାଇଁ ସଂଗଠନ ଦାୟିତ୍ୱ ଦେବାକୁ ଯୋଜନା କରିଛନ୍ତି।
ନବୀନଙ୍କ 2024 ପାଇଁ ଷ୍ଟ୍ରାଟେଜି, ଯୁବ, ମହିଳା ଓ ବରିଷ୍ଠଙ୍କୁ ନେଇ ଗଠନ କଲେ ନୂଆ ଟିମ୍। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦିଗକୁ ବିଚାର କରି ନବୀନ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ଉପକୂଳରୁ ଉପାନ୍ତ ସବୁକୁ ପ୍ରାଧାନ୍ୟ ଦେଇଛନ୍ତି। ନୂଆ ଟିମ୍ରେ ଯୁବ, ମହିଳା ଓ ବରିଷ୍ଠ ନେତାଙ୍କୁ ସାମିଲ କରି ନୂଆ ସନ୍ଦେଶ ଦେଇଛନ୍ତି। 2024ରେ ଯୁବ ଭୋଟର ଓ ମହିଳା ଭୋଟର ଅଧିକ ଥିବାରୁ ମନ୍ତ୍ରିମଣ୍ଡଳରେ ଯୁବ, ମହିଳା ବିଧାୟକଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣକୁ ଅଧିକ ପ୍ରାଧାନ୍ୟ ଦେଉଥିବାରୁ ମନ୍ତ୍ରିମଣ୍ଡଳରେ 5 ମହିଳାଙ୍କୁ ସ୍ଥାନ ଦେଇଛନ୍ତି।
ରାଜ୍ୟର ବିକାଶ ପାଇଁ ଯେଉଁ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିୟୋଜିତ କରିବେ, ଆମେ ସତନିଷ୍ଠା ସହ ସେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ତାଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଅଛୁ।
2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଅଧିକ ଚ୍ୟାଲେଞ୍ଜ ଥିଲା ପଶ୍ଚିମ ଓଡ଼ିଶା। ସେଥିପାଇଁ 2024କୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 7 ଜଣ ବିଧାୟକଙ୍କୁ ସାମିଲ କରାଯାଇଛି। ତାଙ୍କ ଭିତରେ 2 ମହିଳା ଅଛନ୍ତି। ଏହା ସହିତ ଉପକୂଳ ଓଡ଼ିଶାର ପୁରୀ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ପଞ୍ଚମ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳରେ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ କାହାରିକୁ ମନ୍ତ୍ରୀ ପଦ ମିଳିନଥିଲା। ସେହି ଜିଲ୍ଲାରୁ 2 ଜଣ ଏଥର ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ତେବେ ବିବାଦ ପାଇଁ ମନ୍ତ୍ରିମଣ୍ଡଳରୁ ବିଦା ପଡ଼ିଥିବା ମନ୍ତ୍ରୀ ସଂଗଠନ ଦାୟିତ୍ୱରେ ରହିବେ। ସୁଶାନ୍ତ ସିଂ ପୁରା ପଶ୍ଚିମ ଓଡ଼ିଶାର ସଂଗଠନ ଦାୟିତ୍ୱରେ ରହିବେ। ଅରୁଣ ସାହୁ, ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ସଂଗଠନ ଦାୟିତ୍ୱ ଦିଆଯିବ।
ଏନ୍ତା କିଛି ଚ୍ୟାଲେଞ୍ଜ ନୁହେଁ। ଆମେ ଆପଣ ଦେଖିବେ 2024 ବି ପ୍ରାୟ ପଶ୍ଚିମ ଓଡ଼ିଶାର ସବୁ ବିଧାନସଭାରେ ବିଜୟ ହାସିଲ କରିବୁ।
ନବୀନଙ୍କ ଏହି ଟିମ୍ ଏବେ 2024 ପାଇଁ କାର୍ଯ୍ୟ କରିବ। ମନ୍ତ୍ରିମଣ୍ଡଳରେ ସକ୍ରିୟ ନେତାଙ୍କୁ ସାମିଲ କରିବା ସହିତ ସଂଗଠନ କିପରି ସୁଦୃଢ଼ ହେବ ସେଥିପାଇଁ ନବୀନ ଷ୍ଟ୍ରାଟେଜି କରିଛନ୍ତି। Bureau report, news 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।